ଆକ୍ଚୁଆଲି ବାଳି ତ ବହୁତ ଆଗରୁ ବି ଆମେ ପ୍ଲାନିଂ କରିଥିଲୁ ରିଲିଜ୍ କରିବା ପାଇଁ। ଆଉ ଟିକେ ଆଜିକାଲି ଏବେ ଯେଉଁ ହଲ୍ର ପ୍ରୋବ୍ଲେମ୍ ହେଉଛି, ତ ଆମକୁ ଫୁଲ୍ ସ୍କ୍ରିନ୍ ହଲ୍ ମିଳୁନଥିଲା, ଅଳ୍ପ ହଲ୍ ମିଳୁଥିଲା। ସେଥିପାଇଁ ଆମେ ଟିକେ ପ୍ରପର୍ ପ୍ଲାନିଂ କଲୁ। ଆଉ ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଏବେ ସେପ୍ଟେମ୍ବର 23ରେ, 23 ତାରିଖ ଦିନ ହିଁ ବାଳି ରିଲିଜ୍ ହେଉଛି। ତ ଆମକୁ ବି ବହୁତ ହଲ୍ ମିଳିଯାଉଛି। ଆମେ ଭୁବନେଶ୍ୱର ବି 2ଟା ହଲ୍ରେ ରିଲିଜ୍ ହେଉଛି, କଟକରେ ବି ସେମିତି, ସବୁ ଅଲ୍ ଓଭର୍ ଓଡ଼ିଶାରେ ସବୁଆଡ଼େ ବି ରିଲିଜ୍ ଆମେ କରୁଛୁ। ଟ୍ରେଲରଟା ବି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଗଲାଣି, ଆହୁରି ବି ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ସମସ୍ତେ 23 ତାରିଖ ଆସନ୍ତୁ, ନିଜ ନିଜ ଘର ପାଖରେ ଯେଉଁ ହଲ୍ ଅଛି ସେ ହଲ୍ରେ ବସି ଦେଖନ୍ତୁ। ଆଉ ବାଳି ଟିକେ ଡିଫରେନ୍ସ ହେଇଛି। ଆପଣ ଯେତେ ପଇସା ଖର୍ଚ୍ଚ କରିକି ଯାଇକିନି ହିନ୍ଦୀ ଫିଲ୍ମ ଦେଖୁଛନ୍ତି, ତେଲୁଗୁ ଫିଲ୍ମ ଦେଖୁଛନ୍ତି, ତ ଆମେ ବାଳି ବି ସେଇ କ୍ୱାଲିଟିର ବନେଇଛୁ। ଠିକ୍ ଅଛି, ହିନ୍ଦୀ ଫିଲ୍ମ ବହୁତ ବଡ଼ ବଜେଟ୍ରେ ବନା ହେଉଛି, ତେଲୁଗୁ ଫିଲ୍ମ ବି ବହୁତ ବଡ଼ ବଜେଟ୍ ବନା ହେଉଛି। ଆମେ ଓଡ଼ିଶା ଅଡ଼ିଏନ୍ସମାନଙ୍କୁ ଦେଖିକି, ଓଡ଼ିଆ ଲୋକମାନଙ୍କୁ ଦେଖିକି ଆମ ହିସାବରେ ବି ଗୋଟେ ବଡ଼ ବଜେଟ୍ ଧରିକି ଆମେ ବାଳିଟି ବନେଇଛୁ। ଆଉ ସମ୍ପୂର୍ଣ୍ଣ ମୌଳିକ କାହାଣୀ ଆଜ୍ଞା, ଆମ ନିଜର ମୌଳିକ କାହାଣୀ। ଆମେ ନିଜେ ହିଁ ସ୍କ୍ରିପ୍ଟଟାକୁ ବସିକି ଗୋଟେ ନିଜସ୍ୱ କାହାଣୀକି ନେଇକି ଆମେ ଆଜିକାଲି ସୋସାଇଟିରେ ଯାହା ହେଉଛି, ଗୋଟେ ୟଙ୍ଗ ଜେନେରେସନ୍ ପିଲା କେମିତି ତା'ର ସାଙ୍ଗମାନଙ୍କ ସହିତ ମସ୍ତି ଆଉ କରିକି ତା ଲାଇଫଟାକୁ ଏନ୍ଜୟ କରୁଛି, ତାପରେ ସେ କେମିତି ଗୋଟେ ତା ଲାଇଫରେ ଟର୍ନ ନେଉଛି, ପୁଣି କେମିତି ସୋସିଆଲ କାମ କରୁଛି, ତା ବାପାଙ୍କର ସ୍ୱପ୍ନକୁ ସେ ସାକାର କରୁଛି, ଆଉ ଲୋକମାନଙ୍କ ପାଇଁ କେତେ ହେଲ୍ପଫୁଲ୍ ହେଉଛି, ସବୁ ଜିନିଷ ଆମେ ଏଇ ସିନେମାରେ ରଖିଛୁ। ମୁରଲୀକୃଷ୍ଣା ସାର୍ ବହୁତ ଭଲସେ ଫିଲ୍ମଟାକୁ କରିଛନ୍ତି। ଆଉ ସବୁ ଆପଣ ଦେଖିବେ ମୁଭିଟା, ଆପଣଙ୍କୁ ଡିଫରେନ୍ସ ଲାଗିବ। ଆଜ୍ଞା, ସେଇ 23 ତାରିଖ ଦିନ ଆହୁରି ବି 2ଟା ହିନ୍ଦୀ ଫିଲ୍ମ ରିଲିଜ୍ ହେଉଛି, ଆହୁରି ବି ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଉଛି। ତା ଭିତରେ ଆମେ ହଲ୍କୁ ବାଣ୍ଟି କୁଣ୍ଟିକି ନେଇଛୁ। ଯାହା ହଲ୍ ମିଳିଛି, ହଁ, ସୁଯୋଗ ମିଳିଛି, ଆଉ ବାଣ୍ଟି କୁଣ୍ଟିକି ନେଇଛୁ। ଆଶା କରୁଛି ବାଳି ଆପଣମାନଙ୍କ ମନକୁ ଜିତିବ ଆଉ ଆପଣମାନଙ୍କର ଆଶୀର୍ବାଦ ରହିବ ଆମ ପ୍ରତି, ଆପଣମାନଙ୍କର ଭଲ ପାଇବା ରହିବ। ଆପଣମାନେ ସେତିକି ବ୍ଲେସିଂ ଦିଅନ୍ତୁ ଆଉ ସେତିକି ଆପଣମାନେ ସେତିକି ମାନେ ନିଜର କରନ୍ତୁ ବାଳିକି। ମୁଁ ଆପଣମାନଙ୍କ ପାଖରେ ମୁଁ ତ ନିଏ ସବୁ ସେ ଜଗନ୍ନାଥଙ୍କ ଦୟା, ତାଙ୍କ କରୁଣାରୁ ମୁଁ ଏତିକି ଚେଷ୍ଟା କରିବି ଯେ ଆମ ଓଡ଼ିଆ ଫିଲ୍ମ ମାଇଲଷ୍ଟୋନ୍ ହେଲା ଭଳିଆ ମୁଁ ଚେଷ୍ଟା କରିବି। ସେଇଭଳିଆ ସ୍କ୍ରିପ୍ଟ, ସେଇଭଳିଆ ଷ୍ଟୋରି, ସେମିତି ଆମର ନିଜସ୍ୱ ଷ୍ଟୋରି ନେଇକି ଆମେ ବି ବନେଇବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଆମ ଓଡ଼ିଆ ସିନେମା ଇଣ୍ଟରନ୍ୟାସନାଲ୍ ଲେବୁଲରେ ଲୋକମାନେ ଦେଖୁଥିବେ, ଆମ ଓଡ଼ିଆ ଫିଲ୍ମ କି ଅନ୍ୟ ଲାଙ୍ଗୁଏଜ୍ ଲୋକମାନେ କେମିତି କପି କରୁଥିବେ, ସେଇଭଳିଆ ଆମେ ସ୍କ୍ରିପ୍ଟ ପ୍ଲାନିଂ କରୁଛୁ। ସବୁ ସେ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ଆମେ ସେତିକି ପରିଶ୍ରମ ବି କରୁଛୁ। ବାସ୍, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ରହିବା ନିହାତି ଦରକାର।